ଆପଣମାନେ କ'ଣ ହାର ମାନି ଯାଉଛନ୍ତି ଆପଣମାନଙ୍କ ଜୀବନରେ? ହାର ମାନିବା ଦରକାର ନାହିଁ। ଯଦି ହାର ମାନୁଛନ୍ତି, ପୁଣି ଚେଷ୍ଟା କରନ୍ତୁ, ନିଜ ଭିତରେ ଦମ ଆଣନ୍ତୁ କିଛି କରିବାର, ଚେଞ୍ଜେସ୍ କରିବାର। ଓଡ଼ିଆମାନେ କେବେ ବି ହାର ମାନନ୍ତିନି, ସେମାନେ ନିରନ୍ତର କାମ କରି ଚାଲନ୍ତି। ଯଦି ଆପଣମାନଙ୍କ କାର୍ଯ୍ୟରେ ଭଲ କାମ ଅଛି, ଆଗକୁ ବଢ଼ିବାର ଚିନ୍ତା ଅଛି, କେବେ ବି ହାର ମାନିବା ଦରକାର ନାହିଁ। କଣ୍ଟିନ୍ୟୁସଲି ନିଜର କର୍ତ୍ତବ୍ୟ କରନ୍ତୁ, ନିଜ ଭିତରେ କନଫିଡେନ୍ସ ଆଣନ୍ତୁ, ନିଜ ଭିତରେ ପାୱାର ଆଣନ୍ତୁ, ନିଜ ଭିତରେ ନ୍ୟୁ ନ୍ୟୁ ଆଟିଟ୍ୟୁଡ଼ ଆଣନ୍ତୁ। ତାହେଲେ କେବେ ବି ଆପଣମାନେ ହାର ମାନିବେନି, ବିଫଳତା ହେବନି, ବିଫଳତା ଆପଣମାନଙ୍କୁ ଟଚ୍ କରିବେନି। ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଯଦି ଆପଣମାନେ ନିଜ ଜୀବନରେ ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ହାର ମାନିବା ଭୁଲିଯାଆନ୍ତୁ। କିନ୍ତୁ କୌଣସି ବ୍ୟକ୍ତି ଯଦି ଆପଣମାନଙ୍କୁ ମିଛରେ କୌଣସି ଚ୍ୟାଲେଞ୍ଜ ଦିଅନ୍ତି, ସେଇ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରନ୍ତୁ ଏବଂ ଦେଖନ୍ତୁ କେଉଁ ଚ୍ୟାଲେଞ୍ଜ ରିସିଭ୍ କଲେ ଆପଣମାନେ ଆଗକୁ ବଢ଼ିପାରିବେ, ଆପଣମାନଙ୍କ ଉନ୍ନତି ହେଇପାରିବ, ଆପଣମାନଙ୍କ ଫ୍ୟାମିଲିର ଉନ୍ନତି ହେଇପାରିବ, ସେଇ କାର୍ଯ୍ୟ ଗୁଡ଼ିକ କରନ୍ତୁ।